ମୁଁ ଯଦି ଗୋଟେ ଝିଅକୁ ଆମ ଗାଁକୁ ନେଇକି ଯାଏ ଏବଂ ସେଇ ଝିଅଟାକୁ ଯଦି ଆମ ଗାଁରେ କେହି କେବେ ପୂର୍ବରୁ ଦେଖିନଥିବେ, ଆମ ଗାଁ ଲୋକମାନେ ଯଦି ସେଇ ଝିଅଟାକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ମୋତେ ସମସ୍ତେ ପ୍ରଶ୍ନ ପଚାରିବେ, ଏଇ ଝିଅଟା କିଏ? ଏଇ ଝିଅଟା କ'ଣ ତୋ ଭଉଣୀ? ଏଇ ଝିଅଟା କ'ଣ ତୋ ମାମୁଁ ଝିଅ ନା ତୋ ମାଉସୀ ଝିଅ ନା ତୋ ପିଉସୀ ଝିଅ? କିଏ ଏଇ ଝିଅଟା କିଏ? ତାକୁ ତ ଆମେ ପୂର୍ବରୁ କେବେ ଦେଖିନାହୁଁ। ଏଇ ଝିଅ ସହିତ ତୋର ସମ୍ପର୍କ କ'ଣ? କିନ୍ତୁ ସେଇ ସେମ୍ ଝିଅଟାକୁ ମୁଁ ଯଦି କଲେଜ ଛକକୁ ନେଇକି ଯାଏ, ତାହେଲେ ମୋତେ କେହି କୋଶ୍ଚେନ୍ ପଚାରିବେନି। ସମସ୍ତେ ଡାଇରେକ୍ଟ କ'ଣ କହିବେ ଜାଣିଛ? ସମସ୍ତେ କହିବେ, କେମିତି ପଟେଇଲୁ, କେବେ ପଟେଇଲୁ, କେଉଁଠି ପାଇଲୁ, କେଉଁଠି ତାକୁ ତୁ, ଆଉ କଥା କେତେ ବାଟ ଆଗକୁ ଗଲାଣି, ଚାଲୁ ଚାଲୁ ସଂସ୍ଥା ଚାଲୁ। ସମସ୍ତେ ଡାଇରେକ୍ଟ ଏମିତି କହିବେ। ଗାଁମାନଙ୍କ ଅପେକ୍ଷା ସହରମାନଙ୍କରେ ପୁଅ ଝିଅମାନଙ୍କର ସମ୍ପର୍କକୁ ଦେଖିବାର ନଜରିଆ ପୁରା ବଦଳିଗଲାଣି। ଏମିତି ହେବାର କାରଣ ହେଉଛି ଆମେ ଶାରୀରିକ ସମ୍ପର୍କକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ମଣିଷ ମଣିଷ ଭିତରେ ବହୁତ ପ୍ରକାରର ସମ୍ପର୍କ ରହିଛି, କିନ୍ତୁ ଆମେ ଶାରୀରିକ ସମ୍ପର୍କକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମ ବୁଦ୍ଧିକୁ ଆମ ଯୌବନ ଆକ୍ରମଣ କରି ପକାଇଛି, ଆମ ବୁଦ୍ଧିକୁ ଆମ ଯୌବନ ମାଡ଼ି ବସିଛି। ଆମ ବୁଦ୍ଧି କିଛି କହିପାରୁନାହିଁ, ଆମ ଯୌବନ କଥା କହୁଛି। ଆମ ବୁଦ୍ଧି କିଛି କାମ କରୁନାହିଁ, ଆମ ଯୌବନ ହିଁ କାମ କରୁଛି। Time to use your intelligence, not your body.